ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲ ଅଛି, ବିନ୍ଦାସରେ ଅଛି। ଆଉ ଆପଣମାନେ କେମିତି ଅଛନ୍ତି? ଚାଲନ୍ତୁ ଆଜି ପଚାରିବା ମା ଆଜି କେମିତି ଅଛନ୍ତି ଗରମରେ। ମା, ସାଙ୍ଗମାନଙ୍କୁ ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ବସି ଗରମରେ ଏଠି ପେପର ପଢ଼ୁଛି। କ'ଣ କରିବି, ଘରୁ ତ ବାହାରି ପାରୁନି। ସେଇ ଫ୍ୟାନ୍ ତଳେ ନହେଲେ ଏସି ତଳେ ବସି ରହିଛି। ଏତେ ଗରମ ଏ ବର୍ଷ ହେଇଗଲା। ମୁଁ ନିଜେ ଅସୁସ୍ଥ ଲୋକ, ଆମର ତ ବୟସ ବଢ଼ୁଛି, ଆଉ ବାହାରକୁ ଯିବାକୁ ବି ସାହସ ହେଉନି।
ଆଉ କହିଦଉନାହାନ୍ତି ଟିକେ, ଗରମରେ ବାହାରକୁ ବାହାରିଲେ କେମିତି ସବୁ ନେଇକି ଟୋପି, ଛତା, ସେଟା ଟିକେ କହିଦିଅନ୍ତୁ।
ଆପଣମାନେ ଯଦି ବି ନିହାତି ଜରୁରୀ ଦରକାର ମନେ କରୁଛନ୍ତି, ବାହାରକୁ ଯିବେ, ଦରକାର ପଡ଼ୁଛି, ତାହେଲେ ଆପଣମାନେ ମୁଣ୍ଡରେ ଟୋପି ଦିଅନ୍ତୁ, ନଚେତ୍ ଛତା ଦିଅନ୍ତୁ। ଆଜିକାଲି ତ ଝିଅମାନେ ମୁଣ୍ଡରେ ଓଢ଼ଣୀ ବାନ୍ଧି ଦେଉଛନ୍ତି। ଆଉ ଓଢ଼ଣୀ ବାନ୍ଧି ଦେଇ ପାଣି ବୋତଲ ସାଙ୍ଗରେ ନିଶ୍ଚୟ ନେବେ। ନେଇ ଯେତେ ଶୀଘ୍ର ପାରିବେ କାମ ସାରି ପୁଣି ଶୀଘ୍ର ଘରକୁ ଫେରି ଆସିବେ।
ଆଉ ବୟସ୍କ ଲୋକମାନେ ଘରୁ ବାହାରିବେନି।
ଆଉ ବୟସ୍କ ଲୋକମାନେ ତ ଘରୁ ବାହାରିବେନି, ପାରୁନାହାନ୍ତି ତ ଆଉ ବାହାରିବେ କ'ଣ? କିନ୍ତୁ ନିହାତି ଯେଉଁମାନଙ୍କର ଚାକିରି ବାକିରି ଅଛି, ସେମାନେ ରହିବାକୁ ବାଧ୍ୟ ସେଇମାନେ।
ମା, ଆଜି କ'ଣ ତରକାରୀ କରିବା? ବହୁତ ଗରମ ହେଉଛି ଆଜି।
ଦେଖିବା କ'ଣ ଖାଇବା। ଯାହା ବି ହେଲେ ତ ଆମେ ତ ଆଉ ପଖାଳ ଖାଇପାରିବୁନି, ଅସୁସ୍ଥ ଲୋକ। ଆଉ ସେଇ ଭାତ, ଗରମ ଭାତ କର, ତା ଦେହରେ ଟିକେ ବୁଟ ଡାଲି ଭିଜେଇ ବଡ଼ା କରି ତରକାରୀ କରିଦେବ, ପକୁଡ଼ି କରି। ଦେଖିବା, ସେଇ ବୁଟ ଡାଲି ପକୁଡ଼ି ଝୋଳ କରିଦେବା। ଆମ୍ବ ଅଛି, ଦହି ଅଛି, ଖାଇଦେବା, ଆଉ କ'ଣ କରାଯିବ?
ହଉ ତାହେଲେ ଠିକ୍ ଅଛି। ତାକୁ ଆଜି ଖାଲି ଝୋଳ ଭାତ ତାହେଲେ ଖାଇବା ଆଜି।
ହଁ, ଗରମ ପଡ଼ିଛି, ଆଉ ରୋଷେଇ ଘରେ ଏତେ ଗରମରେ ଏତେ ରକମ ରୋଷେଇ କରନା।
ହଉ ତାହେଲେ ଠିକ୍ ଅଛି। ଆଉ ମା, ଇଏ କଳା କଡ଼େଇଟାକୁ ଆମେ କ'ଣ କରିବା? କଳା କଡ଼େଇଟା କେବେକାର କି? ଦେଖିଲେ କଡ଼େଇଟା ଆପଣ କୋଉଠି କିଣିଥିଲେ, କୋଉଠୁ?
ଇଏ ମୋ ଶାଶୁର କରେଇ, ମୁଁ ତାକୁ ରଖିଛି। ମୋ ଶାଶୁ ଜିନିଷ ନଷ୍ଟ କରିବନି ମା, ସେ ଥାଉ। ତମେ ତମର ନୂଆ କରେଇରେ କର।
ଏମିତି ପୁରା କଳା ହେଇଯାଇଛି। ସେ ସାଙ୍ଗମାନେ ଦେଖିଲେ କହିବେ, ଆଙ୍କ ଘରେ କ'ଣ କଳା କଡ଼େଇରେ ରୋଷେଇ କରୁଛନ୍ତି? ଆମକୁ ସବୁବେଳେ କଡ଼ା କଡ଼େଇ ଦେଖେଇ ଦେଖେଇ ଆମକୁ କଳା କରିଦେବେ ନା କ'ଣ? ହଉ ଚଳିବ, ଆଉ ଯେମିତି ଯାହା କରିଦେଲେ ବି ରେସିପିଟା ଠିକ୍ ହେବା ଦରକାର, ତରକାରୀ ସ୍ୱାଦ ଆଣିବା ଦରକାର। ଆଉ ନା କ'ଣ କହୁଛନ୍ତି ମା?
ହଁ, କରି ସାଙ୍ଗରେ କ'ଣ ଅଛି, ଆମେ ଭଲ ଜିନିଷ ଖାଇଲେ ହେଲା।
ତାହେଲେ କଳା କଡ଼େଇଟା ସେମିତି ଦେଖାଉଥିବା, ନୂଆ ଆସିଲେ ପୁଣି ନୂଆ କଡ଼େଇ ଦେଖିବେ ଆଉ। ହଉ ହେଲା, ଶାଶୁଙ୍କର କଡ଼େଇ, ଆଉ କ'ଣ କରିବା? ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ବୁଟ ଡାଲି ଭିଜେଇକି ରଖିଥିଲି ସକାଳୁ। ତାକୁ ମୁଁ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେଇଛି, ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ନହେଲେ ପକୁଡ଼ି କଲେ ଭଲ ଲାଗିବନି ତରକାରୀରେ, ଖାଇଲା ବେଳକୁ ଖାଲି ଗୋଟା ଗୋଟା ଖାଲି ମୁହଁରେ ଲାଗିବ, ଭଲ ଲାଗିବନି ଜମା। ମୁଁ ସେଥିପାଇଁ ୟାକୁ ଭଲ କରି ପୁରା ଚିକଣ କରିଦେଇଛି। ତା ଦେହରେ ଆମେ ନେଇଯିବା ରସୁଣକୁ ଛେଚା କରିଦେଇଛି, ଛେଚି ଦେଇଛି ଟିକେ ମୁଁ। ରସୁଣକୁ ଛେଚିକି ନେଇଯିବା। ତାପରେ ଆମେ ନେଇଯିବା ପିଆଜ, କଟା ପିଆଜ ପୁରା ଚୁନ ଚୁନ କରି ମୁଁ କାଟି ଦେଇଥିଲି, କଟା ପିଆଜ ନେଇଯିବା, ତା ଗୋଳେଇ ଦେବା। ଗୋଳେଇ ଦେଲି ତାକୁ ଭଲ କ୍ଷେତ୍ରରେ ମିଶେଇ ଦେଲି ପିଆଜ ଆଉ ରସୁଣ। ତା ଦେହରେ ଆମେ ଲୁଣ ଦେବା। ଲୁଣ ଦେଇ ଦେଇଛି ତା ଦେହରେ। ଲଙ୍କା ଗୁଣ୍ଡି ଦେବା। ଲଙ୍କା ଗୁଣ୍ଡି ଦେଲେ ଟିକେ ଭଲ ସ୍ୱାଦ ଟିକେ ଆସିବ। ଟିକେ ଲଙ୍କା ଗୁଣ୍ଡି ଦେଇଦେବା, ଗୋଳେଇ ଦେବା। ଆଉ ଟିକେ ତା ଦେହରେ ହଳଦୀ ଦେଇଦେବା। ହଳଦୀ ଦେଇଦେଲି ଟିକେ, ଅଳ୍ପ ଟିକେ ଦେବେ, ବେଶୀ ଦେବେନି। ହଳଦୀ ଦେଇକି ତାକୁ ଆଉ ଟିକେ ଭଲ କରି ଗୋଳେଇ ଦେବା। ଏଇ ପକୁଡ଼ିରେ ଏଇଟା ଯେମିତି ଆମର ପିଆଜି ହୁଏ, ପିଆଜର ଟିକେ ଖଣ୍ଡ ଖଣ୍ଡ ବୁଟ ଡାଲି ଟିକେ ଥାଏ ତା ଦେହରେ, ନହେଲେ ପିଆଜଟା ଭଲ ଲାଗିବନି। ଆଉ ଏଇଟା ତ ଆମେ ତରକାରୀ କରିବା, ସେଥିପାଇଁ ମୁଁ ଆକୁ ଭଲ କରି ଚିକଣ କରିକି ବାଟି ଦେଇଛି। ଚିକଣ କରି ବାଟିଲେ ହିଁ ତାର ସ୍ୱାଦଟା ଭଲ ଆସିବ। ସେଥିରେ ଆମେ ପାଣି ଦେବେନି, ବାଟିଲା ବେଳେ ଯେତିକି ପାଣି ଦେଇଛେ ସେତିକି, ଯେମିତି ଆମର ପିଆଜି ହେଲା ବେଳେ ଯେମିତି ରହିବ ସେମିତି ଏଇଟା ବି ପକୁଡ଼ି ବି ଆମେ ସେମିତି କରିବା ପିଆଜି ଭଳିଆ। ଏଇଟା ସାଙ୍ଗମାନେ ମୁଁ ଗୋଳେଇକି 5-10 ମିନିଟ୍ ଟିକେ ରଖିଦେଉଛି, ତା ଦେହରେ ମିଶିଯିବ ସବୁ ଲୁଣ, ହଳଦୀ, ଲଙ୍କା, ଯାହା ସବୁ ଆମେ ମସଲା ଦେଇଥିଲେ ତା ଦେହରେ ଟିକେ ମିଶିଗଲେ ଯାଇକି ଭଲ ଲାଗିବ।
ତାପରେ ମୁଁ ନେଇ ଆସିଛି କିଛି ମସଲା ବାଟିକି। ମସଲା ବାଟିକି ନେଇ ଆସିଥିଲି। ତା ଦେହରେ ପିଆଜ, ରସୁଣ ଆଉ ଅଦା, ଆଉ କିଛି ମୁଁ ଦେଇନଥିଲି। ଏବେ ତା ଦେହରେ ଆମେ ମିକ୍ସ କରିଦେବା ସବୁ ଏଇନେ ମସଲା ଗୁଡ଼ିକ। ମୁଁ ଏଠି ଫିସ୍ ମସଲା ନେଇଛି। ଆପଣ ଚାହିଁଲେ ଚିକେନ୍ କି ମିଟ୍ ମସଲା ଯାହା ବି ନେଇପାରିବେ। ଏଇଟା ନେବା ଦ୍ୱାରା ଭଲ ସ୍ୱାଦ ଆସିଥାଏ ତରକାରୀରେ। ତାପରେ ମୁଁ ନେଇଯାଉଛି ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଏଠି ମୁଁ 2 ଚାମଚ ନେଉଛି। ଆପଣ ବି ଦେଖିକି, ଯେମିତି ଆପଣ ଘରେ ସବୁ ରାଗ ଖାଆନ୍ତି, ସେଇଭଳିଆ ସବୁ ଲଙ୍କା ନେବେ, ନହେଲେ ବେଶୀ ଲଙ୍କା ହେଇଯିବ। ଏଟା ନେଉଛି ମୁଁ କାଶ୍ମୀରୀ ରେଡ଼୍ ଚିଲି, ସେଟାରେ କଲର୍ ହେବା ପାଇଁ। ଯଦି ଆପଣଙ୍କର ଲଙ୍କାଗୁଣ୍ଡି ରଙ୍ଗ ଅଛି, ତା ଦେହରେ ଆଉ କାଶ୍ମୀର ଲଙ୍କା ଦେବା ଦରକାର ନାହିଁ। କାଶ୍ମୀର ଲଙ୍କାଟାକୁ ଚାହିଁଲେ ବି ନେଇପାରିବେ, ନହେଲେ ନାହିଁ ଏମିତିରେ ବି ଲଙ୍କାଗୁଣ୍ଡ ବି ପକେଇଲେ କଲର୍ ହେବ ତରକାରୀ। ଏଇଟା ମୁଁ ହଳଦୀ ନେଉଛି। ତାକୁ ଆମେ ମିକ୍ସ କରିଦେବା। ଏଇଟା ଗୋଳେଇକି ରଖିଲେ ଟିକେ ତରକାରୀଟା ଭଲ ଆସିବ। ଯେତେବେଳେ ବି ଆପଣ ତରକାରୀ କରିବେ, ଟିକେ ମସଲା ଟିକେ ଗୋଳେଇ ଦେବେ ସବୁ ମସଲା, ତରକାରୀ ଟିକେ ଭଲ ଲାଗିବ। ମିଶେଇ ଦେଲେ ମସଲା ହେଇଗଲା ଆମର। ଆକୁ ଆମେ ରଖିଦେବା। ସେ ତରକାରୀ ପାଇଁ ମୁଁ ନେଇଛି ସିଝା ଆଳୁ। ସିଝା ଆଳୁକୁ ମୁଁ କାଟିକି ରଖିଛି। ତରକାରୀ ଯେତେବେଳେ ମୁଁ କରିବି, ସେତେବେଳେ ତାକୁ ମୁଁ ସେତେବେଳେ ତରକାରୀ ଦେହରେ ଦେବି ସିଝା ଆଳୁ। ଗ୍ୟାସ୍ ଲଗେଇଦେବା ସାଙ୍ଗମାନେ। ଏବେ ଆମର ରେସିପି ପ୍ରସ୍ତୁତି କରିବା। ଆଉ ଡେରି କରିବେନି, ବହୁତ ଗରମ ହେଉଛି। କଡ଼େଇଟା ଟିକେ ଆମର ଗରମ ହେଇଗଲେ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ସାଙ୍ଗମାନେ, କଡ଼େଇଟି ଗରମ ହେଇଗଲାଣି। ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ରିଫାଇନ୍ ତେଲ ଆମେ ଦେଇଦେବା। ପକୁଡ଼ି ଛାଣିଲା ବେଳେ ଅଳ୍ପ ତେଲ ଦେବା। ଦେଖିବା ଚାଲନ୍ତୁ ତେଲ ଗରମ ହେଇଛି କି ନାହିଁ। ଯଦି ଗରମ ହେଇଥିବ, ଆମେ ଟିକେ ଅଳ୍ପ ଟିକେ ଗୋଟେ ପକେଇକି ଦେଖିବା ତେଲ ଗରମ ହେଇଛି କି ନାହିଁ। ତେଲ ଭଲସେ ଗରମ ହେଇଯାଇଛି। ଆମେ ସେଥିରେ ପକେଇଦେବା ପକୁଡ଼ି ଗୁଡ଼ିକ। ଏଇ ରେସିପିଟା ଥରେ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ବୁଟ ଡାଲି ବଡ଼ା ତରକାରୀ ଆମେ ତ ଏଇଟା ବରାବର କରି ଖାଉଛୁ ଘରେ। ଟିକେ ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ସେମିତି ଓଲଟଉଥିବା, ଯେମିତି ପକୁଡ଼ି କରି ସେ ଲାଲ ହେଇଯିବ। ପକୁଡ଼ି କରି ପୁରା ଲାଲ ହେଇଗଲା। ଆମର ଏଠି ପକୁଡ଼ିଟି ରେଡ଼ି ହେଇଯାଇଛି। ଏମିତି ଲାଲ କରିବେ ପକୁଡ଼ିଟାକୁ, ନହେଲେ ଟିକେ ଯଦି ମାନେ ଲାଲ ନହେଲେ ସେଇଟା ଭଲ ହେବନି। ତରକାରୀରେ ପକେଇଲା ବେଳକୁ ସେ ଗରମରେ ଖୋଲିଯିବ ବଡ଼ା ଗୁଡ଼ିକ। ଟିକେ ଲାଲ କରି କଡ଼ା କରି ଟିକେ ଭାଜିବେ। କାଢ଼ିଦେଲୁ ଆମେ। ସେଥିରେ ଆଉ ଟିକେ ଆମେ ପକେଇଦେବା। ଏହିପରି ଭାବରେ ଆମେ ବଡ଼ା ଗୁଡ଼ିକ ସବୁ ପକେଇଦେବା। ସାଙ୍ଗମାନେ, ଗରମରେ ଆପଣମାନେ ବହୁତ ବ୍ୟସ୍ତ ହୋଇପଡ଼ୁଥିବେ, ତେଣୁକରି ଆପଣ ଯେତେ ଚେଷ୍ଟା କରିବେ ବାହାରକୁ ନ ବାହାରିବା ପାଇଁ, କାମ ସାରି ଯେମିତି ଶୀଘ୍ର ଘରକୁ ଫେରିବା ପାଇଁ ଚେଷ୍ଟା କରିବେ। ଆଉ ପାଣି ବୋତଲ, ଛତା ସାଙ୍ଗରେ ନେବାକୁ ଟୋଟାଲି ଭୁଲିବେନି। ସାଙ୍ଗମାନେ, ଦେଖିପାରୁଛନ୍ତି ତ କେମିତି ଧୂଆଁ ବାହାରୁଛି ତେଲରୁ?
ସେଇ ତେଲରେ ଆମେ ଟିକେ ସିଝା ଆଳୁ ଯେଉଁ ଆମେ କାଟିକି ରଖିଥିଲେ, ସେ ଆଳୁରେ ଆମେ ପକାଇଦେବା। ଠିକ ତ? ଏଥରକ ତାକୁ ଆମେ ଦୁଇ ତିନି ଥର ଏମିତି ଏମିତି କରିକି ନାଡ଼ିଦେବା। ଟିକେ ଟିକେ ଲାଲ ଲାଲ ହେଇଗଲେ ତାକୁ ଆମେ କାଢ଼ିଦେବା। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। ସାଙ୍ଗମାନେ, କିଏ ଏପରି ରୋଷେଇ କଲାବେଳେ କିଏ ଗୀତ ଗାଆନ୍ତି? କ'ଣ ଆଉ କରିବା, ଟିକେ ଗୀତ ଗାଇଦେଲେ ମାଇଣ୍ଡଟା ଟିକେ ଫ୍ରେଶ୍ ହେଇଯିବ। ଏକଲା ତ ରୋଷେଇ କରିବାକୁ ପଡ଼ୁଛି, ଆଉ କ'ଣ କରିବା? ମାଇଣ୍ଡଟା ସିନା ଫ୍ରେଶ୍ ହେଲେ ଆମେ ଟିକେ ଭଲ ଭଲ ରୋଷେଇ କରିପାରିବା ଆଉ ଘର ଲୋକମାନଙ୍କୁ ଖାଇବାକୁ ଦେବା। ଆପଣମାନେ କିଏ ଏମିତି ଗୀତ ଗାଇ ଗାଇକି ରୋଷେଇ କରନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ସବୁବେଳେ ସାଙ୍ଗମାନେ, ମାଇଣ୍ଡକୁ ସବୁବେଳେ ଫ୍ରେଶ୍ ରଖିବେ। ଦୁଃଖ ସୁଖ ତ ଲାଗିକି ରହିଛି, କ'ଣ କରିବା? ସେଇଥିରେ ଆମକୁ ଖୁସି ହେବାକୁ ପଡ଼ିବ। ଯେତେ ପରିସ୍ଥିତି ଆସିଲେ ବି ଖୁସିଟାକୁ ଆମେ ନିଜେ ଖୋଜିବାକୁ ପଡ଼ିଥାଏ। ଦେଖନ୍ତୁ ସାଙ୍ଗମାନେ, ଆମର ଆଳୁଟି ଲାଲ ଲାଲ ହେଇଗଲାଣି। ଆମେ ତାକୁ କାଢ଼ିଦେବା। ସିଝା ଆଳୁ ତ, ବେଶୀ ସମୟ ଲାଲ କଲେ କି ଭାଜିଲେ ସିଏ ଭଲ ହେବନି। ତାପରେ ଆଳୁ ଭଜାରୁ ସେ ସନ୍ତୁଳା ହେଇଯିବ। ସାଙ୍ଗମାନେ, ଏବେ ତରକାରୀ ଆରମ୍ଭ କରିଦେବା। ସେଥିରେ ଆଉ ଟିକେ ତେଲ ଦେଇଦେବା। ତେଲ ଦେଇ ସାରିଲେ ସେଥିରେ ଆମେ କଟା ଟମାଟୋ ଦେଇଦେବା। ଟମାଟୋ ଦେଇ ସାରିଲେ, ଟମାଟୋ ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଯେଉଁ ମସଲା ଗୋଳେଇକି ରଖିଥିଲେ, ସେ ମସଲା ଗୁଡ଼ିକ ଦେଇଦେବା। ସେ ମସଲା ଗୋଳେଇକି ଆମେ ରଖିଥିଲେ, ସେଥିରେ ଆମେ ଦେଇଦେବା। ସେଥିରେ ଆମେ ଲୁଣ ଦେଇନଥିଲେ ମସଲାରେ, ଏବେ ଲୁଣ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ। ମସଲା ଟିକେ ଭଲକି କଷିଦେବା ଲାଲ ଲାଲ କରିକି। ମସଲା କଷା ହେଇଗଲାଣି। ଏଥିରେ ଆମେ ତାକୁ ପାଣି ଢାଳିଦେବା ତା ଦେହରେ। ଆଳୁ ଦେଇଦେବା, ଭାଜି ରଖିଥିବା ଆଳୁ ଦେଇଦେବା। ତାକୁ ଆଉ ଟିକେ କଷିଦେବା। ଗ୍ୟାସକୁ ଜୋରରେ ଦେଇଦେବା, ହାଇ ଫ୍ଲେମ୍ରେ କଷିବା। ତରକାରୀ ତେଲ ଟିକେ ଷ୍ଟାର୍ଟ ବାହାରିବାକୁ ଷ୍ଟାର୍ଟ ହେଇଗଲାଣି ତରକାରୀରୁ। ତାମାନେ ମସଲା ଆମର ପୁରା କଷି ହେଇଯାଇଛି।
ଦେଖିବେ, ମସଲାରୁ ତେଲ ବାହାରିନି ମାନେ ମସଲା ଭଲରେ କଷି ହେଇନି। ପାଣି ଦେଇଦେବା। ତାପରେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ତରକାରୀ ପୁରା ଲାଲ ଲାଲ ହେଇଗଲା, ପୁରା ଲାଲ ଲାଲ ତରକାରୀ ଆମର ହେଇଗଲା। ସେଥିରେ ଆମେ ବଡ଼ା ପକାଇଦେବା, ବୁଟ ବରା। ବୁଟ ବରା ଆମେ ପକାଇଦେବା। ବୁଟ ବରାଟାକୁ ପକେଇକି ତ ପକେଇବା, ତ ଆମେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ସେ ସେଥିରେ ହେଇଯିବ ବରାଟା। ବେଶୀ ପକେଇବା ଦରକାର ନାହିଁ। ହେଇଗଲା ଆମର ତରକାରୀ। ଖାଇବାକୁ ବସିଲେଣି? ଆଚ୍ଛା, କ'ଣ ତମ ମୁହଁଟା କ'ଣ ଏମିତି ହେଇଛି? ଟିକେ ଆଉ ଟିକେ ହସ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ହସ, ହସ, ହସ। ଆଉ କ'ଣ ସବୁ ଖାଉଛ, ଟିକେ ସାଙ୍ଗମାନଙ୍କୁ ଟିକେ ଦେଖେଇଦେଲ।
ଏଇଟା ଭାତ, ଆମ୍ବ, ବଡ଼ା।
ବଡ଼ ପାଟିରେ। କି ବଡ଼ା ଏଇଟା?
ଏଇଟା କି ବଡ଼ା ମୁଁ ଜାଣିନି। ଏଇଟା ବୁଟ ଡାଲି ବଡ଼ା ତରକାରୀ।
ଜାଣିନ?
ଏଇଟା ମିଠା ଦହି।
ଏଇଟା ହେଲା ବୁଟ ଡାଲି ବଡ଼ା। ହଉ, ଏଥରକ ଖାଇଦିଅ। ଆଉ ଖାଉନ ଟିକେ, ଖାଅ ଖାଅ, କେମିତି ଲାଗୁଛି ଟିକେ ଦେଖ। ହଁ, ଦେଖି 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 ଦେଖି। ଆରେ ବା! ସାଙ୍ଗମାନଙ୍କୁ ଟିକେ ଦିଅ, ଆଉ ଟିକେ ଦିଅ ସାଙ୍ଗମାନଙ୍କୁ। ହଁ, ଭଲ ଲାଗୁଛି ପୁରା ଟେଷ୍ଟି ଟେଷ୍ଟି। ଆଉ ସାଙ୍ଗମାନଙ୍କୁ କ'ଣ କହିବା କଥା କହିଦିଅ, ଲାଇକ୍, ସେୟାର।
କମେଣ୍ଟ ବକ୍ସରେ କହିବ କେମିତି ଟେଷ୍ଟ ହେଇଛି।
ସେଇଟା ତମେ କହିବ ନା ସାଙ୍ଗମାନେ କହିବେ?
ଲାଇକ୍, ସବସ୍କ୍ରାଇବ କର।
Like, subscribe.